ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କୃଷ୍ଣଦାସପୁର ପଞ୍ଚାୟତ ମୁଣ୍ଡିଦା ଗ୍ରାମବାସୀ ସବୁବେଳେ ସବୁ ସମୟରେ ଭାଇଚାରାକୁ ଅକ୍ଷୁଣ୍ଣ ରଖିବା ସହ ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ଉଜ୍ଜୀବିତ ରଖି ମୁଣ୍ଡିଦା ଗ୍ରାମକୁ ଏକ ଆଦର୍ଶ ଗ୍ରାମ ଭାବେ ଗଢ଼ି ତୋଳିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଣ୍ଡିଦା ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ଗ୍ରାମରେ ନୂତନ ତ୍ରିନାଥ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଚଳିତ ମାସ 8 ତାରିଖ ଠାରୁ ଶୁଭାରମ୍ଭ ହୋଇ 11 ତାରିଖ ରାତିରେ ପୂର୍ଣ୍ଣାହୁତି ପର୍ବର ପରିସମାପ୍ତି ହେବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ବନ୍ଧୁଗଣ, ମୋର ପରିଚୟ, ମୋ ନାମ ଧର୍ମାନନ୍ଦ ପତି। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ ଆଉ ଜ୍ୟୋତିଷୀ ବିଦ୍ୟା ଜାଣେ। ଆଉ ଘର ଏଇ ମୁଣ୍ଡିଦା ଗ୍ରାମରେ। ଆମ ଏଇ ଗ୍ରାମରେ ଗୋଟିଏ ତ୍ରିନାଥ ପୀଠ ଏଠି ମହାମଖ ଆରମ୍ଭ ହୋଇଛି। ଏ 4 ଦିନ ଧରି ଏ କାର୍ଯ୍ୟ ଅନୁଷ୍ଠିତ ହେବ। 8, 9, 10, 11। 11 ଦିନ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତିରେ ମହାପ୍ରସାଦ ସେବନ ଅଛି, ମାନେ ମହାଖଳା ସମସ୍ତଙ୍କୁ ଭୋଜନ ଦିଆଯିବ। ଏହାର ଉଦ୍ଦେଶ୍ୟ କେବଳ ହେଉଛି ଆମ ଆଞ୍ଚଳିକ ଶାନ୍ତିକରଣ ବା ଯେଉଁ ଦୁର୍ବିପାକ, ଘୂର୍ଣ୍ଣିବାତ୍ୟା, ମହାମାରୀ ଏସବୁ ରକ୍ଷା ପାଇବା ପାଇଁ ସମସ୍ତେ ଦେବୀଙ୍କ ଚରଣାରବିନ୍ଦରେ ଶରଣ ପଶିବା ନିମିତ୍ତ ଏ ଯଜ୍ଞ ଅନୁଷ୍ଠିତ ହେଉଛି।
ଚଳିତ ମାସ 8 ତାରିଖ ନୂତନ ତ୍ରିନାଥ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବର ଅଙ୍କୁରାରୋପଣ, 9 ତାରିଖ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋ ପୂଜା, ଯଜ୍ଞ ମଣ୍ଡଳ ପୂଜା, ଧ୍ୱଜନିଧି କୁମ୍ଭ ସ୍ଥାପନ, ବିଗ୍ରହମାନଙ୍କର ନଗର ଭ୍ରମଣ ଏକ ଆଧ୍ୟାତ୍ମିକ ପରିବେଶରେ ସମ୍ପାଦିତ ହୋଇଛି। ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଅବସରରେ ମୁଣ୍ଡିଦା ଗ୍ରାମ ହୋଇ ଉଠିଛି ଉତ୍ସବ ମୁଖରିତ। ଉତ୍ସବକୁ ଅତି ଉତ୍ସାହର ସହ ପାଳନ କରୁଛନ୍ତି ଶ୍ରଦ୍ଧାଳୁ। ଅଭିଜ୍ଞ ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନି ମନରେ ଭକ୍ତିଭାବ ସୃଷ୍ଟି କରୁଥିଲା ବେଳେ ଶ୍ରଦ୍ଧାଳୁମାନଙ୍କ ହରିବୋଲ, ହୁଳାହୁଳି ଶବ୍ଦ ମନରେ ପବିତ୍ରତା ଭରି ଦେଉଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ବଟେଶ୍ୱର ମହାରୁଦ୍ର ଦେବତା ଶୈବ ନାମାଗ୍ନି ସ୍ୱରୂପ ଖଣ୍ଡ ନୈବେଦ୍ୟ ନୈବେଦ୍ୟନ୍ତେ।
ଏହି ଅବସରରେ ବିଭିନ୍ନ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଥିଲା ବେଳେ 11 ତାରିଖ ପୂର୍ଣ୍ଣାହୁତି ସନ୍ଧ୍ୟାରେ ବହୁ ଶ୍ରଦ୍ଧାଳୁ ଯୋଗଦେଇ ପ୍ରଭୁ ତ୍ରିନାଥଙ୍କ ଆଶିଷ କାମନା କରିବାକୁ ଗ୍ରାମବାସୀମାନଙ୍କ ପକ୍ଷରୁ ନିବେଦନ କରାଯାଉଥିଲା ବେଳେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟ?
କଳ୍ପତରୁ ନାୟକ, ମୁଣ୍ଡିଦା।
ଆଜି ଏକ ପ୍ରୋଗ୍ରାମ କ'ଣ ଅଛି?
ପ୍ରୋଗ୍ରାମ ଆଜି କଳସ ଯାତ୍ରା, 108 କଳସ ଯାତ୍ରା, ମନ୍ଦିର ପ୍ରତିଷ୍ଠା ଦିବସ, ନୂତନ ମନ୍ଦିର ପ୍ରତିଷ୍ଠା, ତ୍ରିନାଥ ମନ୍ଦିର।
ଏହାର ଉଦ୍ଦେଶ୍ୟ କ'ଣ?
ଏହାର ଉଦ୍ଦେଶ୍ୟ ଜଗତର ମଙ୍ଗଳ ପାଇଁ ଆଉ।
ଆଚ୍ଛା, ଏ ଆଜିର ଏ ପ୍ରୋଗ୍ରାମ କେତେ ଦିନ ଲାଗିବ?
4 ଦିନ ବ୍ୟାପୀ ଲାଗିବ।
ଏଟା ଲାଷ୍ଟ ଦିନ କ'ଣ କାର୍ଯ୍ୟକ୍ରମ ଅଛି?
ଲାଷ୍ଟ ଦିନ ମହୋତ୍ସବ ଆଉ ବହୁ ସଂଖ୍ୟାରେ ଲୋକଙ୍କୁ ପ୍ରସାଦ ସେବନ କରାଯିବ ଆଉ ସେ ବିଗ୍ରହମାନଙ୍କର ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କରାଯିବ।
ଆଚ୍ଛା, ଲାଷ୍ଟ ଦିନ କ'ଣ ପ୍ରୋଗ୍ରାମ ଅଛି? ସାଧାରଣ ଲୋକଙ୍କୁ କ'ଣ ମେସେଜ ଦେବେ?
ସାଧାରଣ ଲୋକଙ୍କ ପାଇଁ ବହୁ ସଂଖ୍ୟାରେ ଆସି ଏହି ଅନୁଷ୍ଠାନରେ ଯୋଗ ଦେବା ପାଇଁ ଏବଂ ପ୍ରଭୁଙ୍କର କୃପା ଲାଭ କରି ପ୍ରସାଦ ସେବନ କରିବା ପାଇଁ।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।